ଏବେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଆଜିର ଦୁନିଆରେ ଟେକ୍ନୋଲୋଜି ଏତେ ଆଗେଇଥିବା ବେଳେ ଲୋକଙ୍କ ମନରୁ ପାସୋରି ପାରୁନି ଅନ୍ଧବିଶ୍ୱାସ ଭଳି ନିମ୍ନ ମାନସିକତା, ଯେଉଁ କାରଣରୁ ଜଣେ ବ୍ୟକ୍ତିଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରାଯାଇଛି। ଏହି ଘଟଣାରେ ଜଣେ କି ଦୁଇ ଜଣ ସମ୍ପୃକ୍ତ ନଥିଲେ, ପୁରା ଗ୍ରାମବାସୀ ଏଭଳି କାଣ୍ଡ ଭିଆଇଛନ୍ତି। ଏଇ ଦେଖୁନାହାନ୍ତି କିଭଳି ଗୋଟି ଗୋଟି କରି ବ୍ୟକ୍ତି ଜଣକ ତାଙ୍କ ଦେହରେ ହୋଇଥିବା ଦାଗକୁ ଦେଖାଉଛନ୍ତି। ବେକରେ ଆଘାତର ଦାଗ ରହିଛି ତ ପିଠିରେ ଦାଗ, ଶରୀରରେ ପ୍ରତିଟି ଅଙ୍ଗରେ ଆକ୍ରମଣର ଦାଗ ରହିଛି। ତେବେ କୁହାଯାଉଛି ଯେ କିଛିଦିନ ତଳେ ଏହି ବ୍ୟକ୍ତି ଜଣକ କୁଆଡ଼େ ଗୁଣି ଗାରେଡ଼ି କରୁଥିବା ଲୋକଙ୍କ ସ୍ୱପ୍ନରେ ଆସିଥିଲେ, ଯାହାକୁ ନେଇ ଗ୍ରାମବାସୀମାନେ କଙ୍ଗାରୁ କୋର୍ଟ କରିଥିଲେ ଆଉ ଅଭିଯୋଗକାରୀ ଚେନେସାଙ୍କୁ ଜୀବନରୁ ମାରିଦେବାକୁ ଯୋଜନା କରିଥିଲେ। ତେବେ ଗାଁର କେଉଁ ଲୋକଙ୍କ ସ୍ୱପ୍ନରେ ଏଭଳି କଥା ଆସିଥିଲା କି ଗାଁର ସମସ୍ତ ଲୋକଙ୍କ ସ୍ୱପ୍ନରେ ଯେ ଅଭିଯୋଗକାରୀ ଚେନେସା ମାଡ଼ି ଗୁଣି ଗାରେଡ଼ି କରୁଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ଏହି ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟାର ଧମକ ସହ କଙ୍ଗାରୁ କୋର୍ଟରେ ନିର୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ଜୀବନରୁ ମାରିଦେଉଥିବା ବୟାନ ସାମ୍ନାକୁ ଆସିଛି। ଏଭଳି ଅଭାବନୀୟ ଘଟଣା ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ କାଲଦାପାଲି ପଞ୍ଚାୟତର ତାଙ୍ଗୁଡ଼କୋଣ୍ଡା ଗାଁରେ ଦେଖିବାକୁ ମିଳିଛି। କଙ୍ଗାରୁ କୋର୍ଟରେ ଜୀବନରୁ ମାରିବା ପାଇଁ ଉଦ୍ୟମ କରିସାରିବା ପରେ ନଦୀ କୂଳକୁ ନେଇ ନିର୍ଧୁମ ଛେଚିଥିଲେ। ପରେ ଘରେ ଆଣି ଫିଙ୍ଗି ଦେଇଥିଲେ ଗ୍ରାମବାସୀ। ଖାଲି ଏତିକି ନୁହେଁ, ମେଡିକାଲକୁ ନେବାକୁ ବାରଣ କରିଥିଲେ। ଯଦି କିଏ ମେଡିକାଲକୁ ନେଲେ କିମ୍ବା କୌଣସି ଥାନାରେ ଅଭିଯୋଗ କଲେ ପୁରା ପରିବାରକୁ ହତ୍ୟା କରିବେ ବୋଲି ଧମକ ଦେଇଛନ୍ତି ଗ୍ରାମବାସୀ।
ମାନେ ମନ୍ତ୍ର କରିବା କହିଲା, ମାରିଦେଲା, ଦଉଡ଼ିତେ କାଟି ବାନ୍ଧିଦେଲା, ନଦୀତେ ଫେଙ୍କିଦେଲା କହିଲା। ମୁଁ କୁଟୁମ୍ବ ଲୋକ ପଡ଼ିବି, ମୁଁ ଭାଇ ମାନଙ୍କୁ ଫେକା ଦେଇ ଗାଁ ଲୋକ କହିଛନ୍ତି। ମୋ ଦରକାର ନାହିଁ, ମୋ ହାତ ଧରି ଦେବ ନାହିଁ, ମୋ ମାରୁଛନ୍ତି ଦରକାର ନାହିଁ, ମୁଁ ବାଇ ବାଇ ମୋରେ ନଦୀରେ ଫେଙ୍କିଦେଲା କହିଲା। ଏ ଦଉଡ଼ି ବାନ୍ଧିବା ପାଇଁ ଦେଖିଛନ୍ତି, ପିଛନେ ମାର ମୁଁ ଦେଖୁନାହିଁ। ଦଉଡ଼ି ବାନ୍ଧିଥିଲେ ହାତ ପାବ ଧରିକି ନଦୀର ପାଖରେ ଫେଙ୍କିଦେଲା ଯେ।
ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚୁରା କରିବା ସହ ଏକ ମାମଲା ରୁଜୁ କରାଯାଇଛି। ଆଉ ଏହି ଘଟଣାକୁ ନେଇ ଏସ୍ଡିପିଓ ସଚିନ ପଟେଲ ଗାଁର ସମସ୍ତ ଲୋକ ଓ ସରପଞ୍ଚଙ୍କୁ ଡାକି ବୁଝାସୁଝା କରିବା ସହ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ଗାଁ ଭିତରେ ଆମେ ଗାଁ ଲୋକ ମନା କଲେ, ଏମିତି କରୁ ନାହିଁ, କାହିଁକି କଥା କଥା ହେଇଯାଆନ୍ତୁ, ଏମିତି କରେ ନାହିଁ, ଏମିତି କରା ହେଲେ ଖରାପ ଲାଗିବ। ଯାହା କରିବାର ଅଛି କଥାରେ କୁହନ୍ତୁ। ସେ କ'ଣ ମଣିଷ କି ସେ ଜାଣିବନି? କଥା କହିଲେ ତାଙ୍କୁ ବୁଝିଯିବ ନା। ଆମେ କହିଲେ, ମୁଁ କହିଲି ଯେ ମୁଁ ଖାଲି ମୋତେ ଭଲ ଲାଗୁନି, ମୁଁ ଘରେ ପଢ଼ାଇବି। ପଶୁ ପଟ ଯାଇକିନା ରସି ବାନ୍ଧୁଥିଲେ। ସେତେବେଳେ ମୁଁ କହିଲି, ଭାଇ ଏମିତି କରୁନାହିଁ, ଏମିତି କରୁନାହିଁ, ଏମିତି ଭଲ ଲାଗୁନାହିଁ। ସେ ଏମିତି କରିବ ବୋଲେ ଆମେ କାହିଁକି ଗ୍ରାମ ଗାଁ ଲୋକଙ୍କୁ ଡାକିଲୁ? ଡିସାଇଡ଼ ନେବା ପାଇଁ ଆମ ଗାଁ ଲୋକ ଡାକିଲୁ ନା। ଏମିତି କଲେ ଯାହା କରିବ କର, କିନ୍ତୁ ଆମ ଗାଁ ଲୋକ ଡାକିବ ନାହିଁ।
ରସି କିଏ ବାନ୍ଧୁଥିଲା, ତା ନାଁ ନା
ତାର ଭାଇ କାକା ମାଡ଼ି ସାର୍।
ତେବେ ଦର୍ଶକ ବନ୍ଧୁ, ଆମେ କୌଣସି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉନାହୁଁ। ବାସ୍ତବିକ ଏହି କଥାରେ କିଛି ସତ୍ୟତା ଅଛି ନା ସ୍ୱପ୍ନ ଆସୁଛି ବୋଲି ଲୋକଙ୍କର ମନର ଭ୍ରମ କିମ୍ବା ପରିକଳ୍ପିତ କାହାଣୀ। କିନ୍ତୁ ପାରିପାର୍ଶ୍ୱିକ ଘଟଣାକୁ ଦେଖିଲେ ଲାଗୁଛି ଜଣକ ଉପରେ ଏଭଳି ମରଣାନ୍ତକ ଆକ୍ରମଣ କରିବା ଆଦୌ ଉଚିତ କଥା ନୁହେଁ। ଏଠି ଆମେ କହିବୁ ଯେ ଏଭଳି ମାନସିକତାରୁ ଦୂରରେ ରହିବା ଉଚିତ। ଏହା ସହ ମାନସିକତାରେ ପରିବର୍ତ୍ତନ ଆଣିବା ନିହାତି ଦରକାର, କାରଣ ଏସବୁ କରିବା ଦ୍ୱାରା ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେବା। କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।